ତ hello friends, welcome to my channel. ତ ଗାଇସ୍, ଆଜି କଟକରେ ମୋର ହେଉଛି ଫୋର୍ଥ ଡେ। ତ ମୁଁ ଏଇଠି ରେଡ଼ି ହେଇକି ବସି ପଡ଼ିଥିଲି ଆଉ ଏଇଟା ଆମର ଥିଲା ୟୁନିଫର୍ମ କିଛି। ଆଉ ଏମିତି ପୁରା ରେଡ଼ି ହେଇକି, ପୁରା ମେକଅପ୍ ସେକଅପ୍ ହେଇକି, ପୁରା ଟିପଟପ୍ ହେଇକି ବାହାରି ପଡ଼ିଥିଲି ଖାଇବା ପାଇଁକା, କାହିଁକିନା ଖାଇସାରିଲା ପରେ ଯିବାର ଅଛି କ୍ଲାସ୍ ରୁମ୍। ତ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରି ହଲ୍ଟିଂ କରିସାରିଲା ପରେ ଗୋଟେ ଗୀତ ବୋଲି ଯାଉଥିଲି। ସେ ଗୀତଟା ଯେଉଁଟାକି ମୋର କର୍କଶ ସ୍ୱରରେ ମାନେ ସୁନ୍ଦର ଦେଖାଯାଉ ଶୁଣାଯାଉନଥିଲା। ତ ଗୀତ ବୋଲି ସାରିଲା ପରେ ବାହାରିକି ପଳେଇଥିଲୁ ଖାଇବା ପାଇଁକା ତଳକୁ। ତ ଏଇଠି ଚାଲି ମୁଁ ଏବେ ତଳକୁ ଯିବା ପାଇଁକା। ତ ଖାଇବାରେ ଆଜି ଦେଇଥିଲା ଚୁଡ଼ା ଉପମା ଯେଉଁଟା ଥିଲା ସେଇଟା ଦେଇଥିଲା, ତା ସହିତ ଥିଲା ମଟର ତରକାରୀ। ତ ସେଇଟା ଫଟାଫଟ ମୁଁ ଏଇଠି ବାଢ଼ିକି ଆଣି ନିଜେ ଖାଇ ଦେଇଥିଲି ସବୁକିଛି। ଆଉ ଖାଇସାରିଲା ପରେ ପଳେଇଥିଲି ଛାତ ଉପରକୁ ମୋ ଲୁଗାପଟା କିଛି ଶୁଖେଇବା ପାଇଁକା। ଆଉ ଶୁଖେଇକି ପଳେଇ ଆସିଥିଲି କ୍ଲାସ୍ ରୁମ୍କୁ। ଆଉ ଏଇଠି ଆମେ ଟଙ୍ଗ ଟଙ୍ଗ ହେଉଥିଲୁ, ରିଲ୍ସ କିଛି ବନେଇଦେଲୁ। ତାପରେ ଏଇଠି କେହି ବି ନଥିଲେ, ଆମେ ଦୁଇ ଜଣ ଥିଲୁ। ତ ଏଇଠି ଷ୍ଟାଇଲ୍ ମାରି ହେଉଥିଲୁ, କାହିଁକିନା କେହି ବି ଆସିନଥିଲେ, ସମସ୍ତେ ଲେଟ୍ରେ ଆସିଥିଲେ। ଆମେ ଆଗୁଆ ଯାଇ ବସି ପଡ଼ିଥିଲୁ। ତାପରେ ବାହାରି ପଡ଼ିଥିଲୁ କାମରେ, ସରି, କ୍ଲାସ୍କୁ କରିବାରେ। ତ ମୁଁ ଏଇଠି ଆଇବ୍ରୋ ସେଭ୍ କରିବି କ'ଣ, ସମସ୍ତଙ୍କର ଗୋଡ଼ରେ, ମୁଁ ନିଜ ଗୋଡ଼ରେ ନିଜେ ଚୁଟି ଉପାଡ଼ୁଛି ଆଉ ସିଏ ମୋର ଭିଡ଼ିଓ ବନାଉନ୍ତି ବସେଇକି। ତାପରେ ଲଞ୍ଚ ଖାଇବା ଆସି ଭେଜ୍ ପୁରା ଥିଲା ସବୁକିଛି, ତ ଖାଇ ଦେଇଥିଲୁ ଫଟାଫଟ। ଭାତ, ଡାଲି, ମିକ୍ସ ତରକାରୀ, ଭଜା ଏମିତି ହିଁ ଦେଇଥିଲେ ସବୁକିଛି, ତ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ଏମାନଙ୍କ ରୂପ ଟିକେ ଦେଖନ୍ତୁ, ମାନେ କେହି ନାହିଁ। ସିଏ ଗୋଟେ ଶୋଇକି ଶିଖୁଛି, ମାନେ ତାର କେଉଁ ଟାଇପ୍ର ଶିଖିବାର ଟେକ୍ନିକ୍ ମୁଁ ବି ନିଜେ ଜାଣିପାରୁନି। ସିଏ ତ ଛାଡ଼ ଶୋଇକି ଶିଖୁଛି, ଆଉ ଇଏ ଗୋଟେ ମୋବାଇଲରେ ପୁରା ପଶିଯାଇଛି। ତାପରେ ସିଏ ଗୋଟେ ପାଣି ପିଇକି, ମାନେ କାହାର କେଉଁ କାମ, ସମସ୍ତେ ମୋବାଇଲରେ ବିଜି। ଆଉ ସିଏ ଗୋଟେ ତ ଜାନୁ ସୋନା ହେଉଛନ୍ତି ସେଇଠି ବସିକି, ମାନେ ସମସ୍ତେ ପୁରା ନିଜ ନିଜ କାମରେ ବିଜି। ତ ମୁଁ ବାସ୍ ଖାଲି ସମସ୍ତଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ, ଆଉ କିଛି ନାହିଁ। ତ ଭିଡ଼ିଓ ବନେଇ ସାରିଲା ପରେ ପଳେଇ ଆସିଥିଲୁ ତଳକୁ ଆଉ ଫ୍ରେଶ୍ ହେଇକି ବାହାରି ପଡ଼ିଥିଲି ବାହାରକୁ ଟିକେ ବୁଲିବା ପାଇଁକା କିଛି କାମରେ। ତ ଯାଇଥିଲୁ ଆମେ ପୁରା ଗ୍ରୁପ୍ ହେଇକି ସମସ୍ତେ ପଳେଇଥିଲୁ ବାହାରକୁ ଟିକେ ବୁଲିବା ପାଇଁ ମାର୍କେଟ, କାହିଁକିନା ସନ୍ଧ୍ୟାବେଳେ ନଗଲେ ମୁଣ୍ଡ ପୁରା ପେନ୍ ହେଉଛି, ସେଥିପାଇଁ ତ ବାହାରକୁ ପଳେଇଥିଲି। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।